ବିଜେଡି ପରାଜୟର ସମୀକ୍ଷା ଏବଂ ଆଶ୍ୱାସନା। ଖୋଦ୍ ନବୀନ ପଟ୍ଟନାୟକ ନେଉଛନ୍ତି ମିଟିଂ। ଉଭୟ ବିଜୟୀ ଏବଂ ପରାଜିତ ନେତାଙ୍କ କଥା ଶୁଣୁଛନ୍ତି। ତେଣୁ ହାରିବା ପରେ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ନେତା। ହେଲେ ଆଲୋଚନା ବେଳେ ନବୀନ ନିବାସରେ ଅନୁପସ୍ଥିତ ଥିଲେ ଭିକେ ପାଣ୍ଡିଆନ। ତେଣୁ ତାଙ୍କ ପ୍ରତି ଦଳର ଆଗାମୀ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ପରାଜୟର କାରଣ ଖୋଜୁଛି ବିଜେଡି। ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ, ନେତାଙ୍କ ସହ ନବୀନଙ୍କର ଆଲୋଚନା, ବିଜୟୀ ନେତାଙ୍କୁ ନବୀନଙ୍କ କୃତଜ୍ଞତା, ପରାଜିତ ନେତାଙ୍କୁ ନବୀନଙ୍କ ଆଶ୍ୱାସନା। ଆଲୋଚନା ବେଳେ ନଥିଲେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟକୁ ନେଇ ମାନସ ମନ୍ଥନ। ଦଳ କାହିଁକି ବିପର୍ଯ୍ୟୟ ଭୋଗିଲା, କେଉଁଠି ତ୍ରୁଟି ରହିଲା, ସେ ନେଇ ଆରମ୍ଭ ହୋଇଛି ତନାଘନା। ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଣ ଜଣ ନେତାଙ୍କ ପାଖରୁ ମତାମତ ନେଇଛନ୍ତି ନବୀନ। ସମସ୍ୟା ବୁଝିବା ସହ ଆଶ୍ୱାସନା ଦେଇ ଭାଙ୍ଗି ନପଡ଼ି ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଦଳୀୟ ନେତା ବି ସୁପ୍ରିମୋଙ୍କୁ ମନ ଖୋଲି ନିଜର କଥା କହିଛନ୍ତି। ଆଉ ସବୁଦିନ ସବୁ ସମୟ ନବୀନ ନିବାସ ଖୋଲା ବୋଲି ଜଣାଇ ଦେଇଛନ୍ତି ନବୀନ। ଆଉ ସୁପ୍ରିମୋଙ୍କ ଆଶ୍ୱାସନା ପରେ ପୂର୍ବପରି ସକ୍ରିୟ ହୋଇଛନ୍ତି ଦଳୀୟ ନେତା।
ଆଲୋଚନା ହେଲା ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ସେ ବାବଦରେ ଆଲୋଚନା ହେଲା। ଗୋଟେ କମିଟି ଗଠନ ହେବ। କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକିରି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନ୍ୟ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ। ସେ କଥା ସମସ୍ତେ ପ୍ରାୟତଃ ଯେଉଁ ଆଲୋଚନା କାଲି ଏଇ ଆଲୋଚନା ନିଷ୍କର୍ଷରେ ପହଞ୍ଚିବ।
ହେଲେ ବିଜେଡି ନେତାଙ୍କ ସହ ନବୀନ ପଟ୍ଟନାୟକଙ୍କ ଆଲୋଚନା ବେଳେ ଭିକେ ପାଣ୍ଡିଆନ ଅନୁପସ୍ଥିତ ରହିବା ନେଇ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି। ନିର୍ବାଚନ ଫଳାଫଳ ପରେ ପାଣ୍ଡିଆନଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିବା ବିଜେଡି ସ୍ପଷ୍ଟ କରିଛି। ପାଣ୍ଡିଆନଙ୍କ ପ୍ରଚାର ଶୈଳୀ ପରାଜୟର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ତେବେ ଆଗାମୀ ସମୟରେ ଦଳରେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ କିମ୍ବା ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିବେ, ତାକୁ ନେଇ ଏବେ ଚର୍ଚ୍ଚା। ଦଳର ସଂଗଠନ ସମ୍ପାଦକ ସ୍ପଷ୍ଟ କରିଛନ୍ତି ଯେ ନବୀନଙ୍କ ନେତୃତ୍ୱରେ ଦଳ ଚାଲିଥିଲା, ଆଗକୁ ବି ଚାଲିବ ଏବଂ କାହାକୁ ରଖିବେ ଏବଂ କାହାକୁ ଛାଡ଼ିବେ ତାହା ନବୀନଙ୍କ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction.
ମୁଁ ଯାହା ଦେଖୁଛି ସାଧାରଣ ଲୋକ ଭିତରେ କଥାବାର୍ତ୍ତାରେ ଅନେକ ଲୋକ ସକ୍ଡ ହେଇଛନ୍ତି, କାରଣ ତାଙ୍କ ପ୍ରତି ଏବେ ବି ମଧ୍ୟ ଅନେକ ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। ମୁଁ ଭାବୁଛି ଏ ଡିଫିଟେଡ୍ ନବୀନ ପଟ୍ଟନାୟକ ବହୁ ଦୃଷ୍ଟିରୁ is more powerful than Chief Minister Naveen Patnaik. ମୋଟାମୋଟି ଭାବରେ ହେଇଛି, ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି ଲୋକଙ୍କ ସହିତ ଟଚ୍ ରୁହ, ଲୋକଙ୍କ ସେବା କର ଏବଂ ଯେଉଁ ଅସଲ ପ୍ଲାନ୍ ପ୍ରଜା ଆପଣ ଆଉ କିଛି ଦିନ ପରେ ପାଇବେ।
ବିଜେଡିର ପରାଜୟ ପରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଗାମୀ ରଣନୀତି କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ରାଜନୀତିରେ ବଡ଼ ବିପର୍ଯ୍ୟୟ। ଦୀର୍ଘ ଦିନ ଧରି ବିଧାୟକ ରହିବା ପରେ 24 ନିର୍ବାଚନରେ ନିଜ ପୁଅଙ୍କୁ ରାଜନୀତିକୁ ଓହ୍ଲାଇଥିଲେ ବରିଷ୍ଠ ବିଜେଡି ବିଧାୟକ। ଆଶା ଥିଲା ବାପା ମାଙ୍କ ପରେ ପୁଅମାନେ ଗଡ଼ ସମ୍ଭାଳିବେ। ହେଲେ ନିର୍ବାଚନ ଫଳାଫଳ ସବୁକିଛି ଧୂଳିସାତ କରିଦେଇଛି। ବାପା ମାଙ୍କ ଆଶା ଆଶାରେ ରହିଯାଇଛି।
ଓଡ଼ିଶା ରାଜନୀତିରେ ବାପା ମା ଧୁରନ୍ଧର, କିନ୍ତୁ ପୁଅ ଫେଲ୍। ଏମିତି କିଛି ଦେଖିବାକୁ ମିଳିଛି ଚଳିତ ନିର୍ବାଚନରେ। ପ୍ରଥମ ପଦାର୍ପଣରେ ହିଁ ଚିତପଟାଙ୍ଗ ମାରିଛନ୍ତି ଅନେକ ହେଭିୱେଟ୍ ନେତାଙ୍କ ଉତ୍ତରାଧିକାରୀ। ଗଞ୍ଜାମ ଦିଗପହଣ୍ଡିରେ ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ର 7 ଥରର ବିଧାୟକ। ରାଜ୍ୟ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ସହିତ ବାଚସ୍ପତି ମଧ୍ୟ ଥିଲେ। ଗଞ୍ଜାମରେ ଆନ୍ନା ଭାବରେ ଜଣାଶୁଣା ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଖାଲି ଗଞ୍ଜାମ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଥିଲା ତାଙ୍କର ଦବଦବା। ତାଙ୍କ ଅନ୍ତେ ଏଥର ମଇଦାନକୁ ଓହ୍ଲାଇଥିଲେ ପୁଅ ବିପ୍ଳବ ପାତ୍ର। ହେଲେ ସେ ବାପାଙ୍କ ଗଡ଼ ରକ୍ଷା କରିପାରିନାହାନ୍ତି।
ଓଡ଼ିଶା ରାଜ୍ୟରେ ସୂର୍ଯ୍ୟପାତ୍ର ଥିଲେ ନିହାତି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା, କିନ୍ତୁ ଏବେ ଯେଉଁ ଲହର ଆସିଲା, ମୋଦି ଲହର, ମୋଦି ଲହର ଭିତରେ ପୁରା ଓଡ଼ିଶା ସାରା ସେ ଯେଉଁ ଲହର ଭିତରେ ଭାସିଗଲେ। ଆମ ଅଞ୍ଚଳରେ ନିହାତି ଭାବେ କାମ ହେଇଛି କିମ୍ବା ବିଜେଡ଼ି ସରକାରଙ୍କ ବା ନବୀନ ସରକାରଙ୍କ କାମ ହେଇଛି, କିନ୍ତୁ ତଥାପି ଲୋକ ଗ୍ରହଣ କଲେନି।
ନବୀନ ସରକାରରେ କିଛି ଅସୁବିଧା ହେଇନି। ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ସୂର୍ଯ୍ୟ ପାତ୍ର କାମ କରିଛନ୍ତି। ତାଙ୍କର ପୁଅ ହୁଏତ ତାଙ୍କ ବାପା ପରି ହେଇପାରିବେନି, ସେ ଅନୁସାରେ ଲୋକଟାକୁ ଟିକେ ଗ୍ରହଣ କଲେନି। ଆଉ
ମା 6 ଥରର ବିଧାୟିକା, ପୁଅ କିନ୍ତୁ ଫେଲ୍। ଗଞ୍ଜାମ ଜିଲ୍ଲାର ଆଉ ଜଣେ ଟାଣୁଆ ନେତ୍ରୀ ଉଷା ଦେବୀ। 1990 ମସିହାରୁ ସକ୍ରିୟ ରାଜନୀତିରେ ଅଛନ୍ତି ଉଷା ଦେବୀ। ଚିକିଟି ଆସନରୁ 1990 ମସିହାରେ ପ୍ରଥମ କରି ଜନତା ଦଳରୁ ନିର୍ବାଚନ ଲଢ଼ି ଜିତିଥିଲେ। ଏହାପରେ 2000 ମସିହାରୁ ଚିକିଟି ଆସନରୁ କ୍ରମାଗତ ଭାବରେ 5 ଥର ବିଜେଡି ଟିକଟରେ ବିଧାୟିକା ନିର୍ବାଚିତ ହୋଇଛନ୍ତି। ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା। ବୟସାଧିକ କାରଣରୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଉଷା ଦେବୀ, କିନ୍ତୁ ପୁଅ ଚିନ୍ମୟାନନ୍ଦଙ୍କୁ ନିର୍ବାଚନ ଲଢ଼ାଇଥିଲେ। ସେ ବି ଫେଲ୍ ମାରିଛନ୍ତି।
କ୍ଷୀରୋପ ଦେବ ଆମେ ତ ଯଦି କହିବା, ଇଏ ତ ଗୋଟେ ପ୍ରାର୍ଥୀ ଜଣେ ସିଏ, କିନ୍ତୁ ଏ ଯେଉଁ ହାୱା ଥିଲା, ଯେଉଁ ମୋଦି ଲହର ଥିଲା ଏବଂ ଲୋକ ଯେଉଁ ଗୋଟେ ପରିବର୍ତ୍ତନ ସପକ୍ଷରେ ଚାହୁଁଥିଲେ, ସେ କଥାଟା ଦେଖାଦେଇଛି ଚିକିଟି ନିର୍ବାଚନ ମଣ୍ଡଳୀରେ। ଏଇ ଗଞ୍ଜାମ ଜିଲ୍ଲାର ଯେହେତୁ ନିର୍ବାଚନ ଫଳାଫଳ ଅତ୍ୟନ୍ତ ଅପ୍ରତ୍ୟାଶିତ ଥିଲା, ସମସ୍ତଙ୍କୁ ଆଚମ୍ବିତ କରିଲା ଭଳିଆ ରେଜଲ୍ଟ ଦେଖାଦେଲା।
ରାଜ୍ୟ ରାଜନୀତିର ଆଉ ଜଣେ ଟାଣୁଆ ନେତା ପ୍ରତାପ ଜେନା। 2000, 2004, 2009, 2014 ଏବଂ 2019ରେ କ୍ରମାଗତ 5 ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରତାପ। କିଷାନ ନଗର ଏବଂ ମାହାଙ୍ଗାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଇନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ଚଳିତ ନିର୍ବାଚନରେ ପୁଅ ଅଙ୍କିତ ପ୍ରତାପଙ୍କୁ ମଇଦାନକୁ ଓହ୍ଲାଇଥିଲେ। ମାତ୍ର ରାଜ୍ୟରେ ଯେଉଁ ପରିବର୍ତ୍ତନର ଝଡ଼ ବହିଥିଲା, ତାକୁ ସାମ୍ନା କରିପାରିନଥିଲେ ଅଙ୍କିତ। 5000ରୁ ଅଧିକ ଭୋଟରେ ଜିତି ବାଜି ପଲଟାଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନାଙ୍କର ବହୁତ ପ୍ରଭାବ ରହିଛି। ସେ ମନ୍ତ୍ରୀ ଥିଲେ ଏବଂ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଅପରାଧୀ ମାମଲା ଥିଲା, ତେଣୁ ତାକୁ ଦଳ ଟିକେଟ ଦେଲାନି, ତାଙ୍କ ପରିବର୍ତ୍ତରେ ତାଙ୍କ ପୁଅକୁ ଦେଲା। ଏବଂ ସେ ଆଶା କରୁଥିଲେ ଯେ ବାପା ପ୍ରଚାର କରିବେ, ପୁଅ ଜିତିଯିବ। କିନ୍ତୁ ଯୋଉ ସ୍ୱାଧୀନ ପ୍ରାର୍ଥୀ ଜିତିଲେ, ସେ ଯଦିଓ ସ୍ୱାଧୀନ, କିନ୍ତୁ ତାଙ୍କୁ ପଶ୍ଚାତ ଭାଗରେ ବିଜେପି ସମର୍ଥନ କରୁଥିଲା।
ରୋକଠୋକ କଥା, ସରଳ ସ୍ୱଭାବ, ଜଟଣୀର ଟାଣୁଆ ନେତା। ଦୁଇ ପୁଅଙ୍କ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଯାଇ କଂଗ୍ରେସ ସହିତ ଦୀର୍ଘ 40 ବର୍ଷର ସମ୍ପର୍କ ତୁଟାଇଥିଲେ। ସାନ ପୁଅ ମନ୍ନତ ରାଉତରାୟ ବିଜେଡି ଟିକଟରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଛନ୍ତି। ସେହିଭଳି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ଲଢ଼ି ପରାଜୟର ସାମ୍ନା କରିଛନ୍ତି। ବାପାଙ୍କ ସ୍ୱପ୍ନ ପୂରଣ କରିବାରେ ଫେଲ୍ ମାରିଛନ୍ତି ସୁରଙ୍କ ଦୁଇ ପୁଅ।
ଅନେକ ଦିନ ଗୋଟେ ଦଳରେ ରହିଲେ ଏବଂ ସେ ଦଳ ସହିତ ବିଶ୍ୱାସଘାତକତା କରି ସେ ଦ୍ୱିତୀୟ ଅନ୍ୟ ଦଳକୁ ଯେଉଁ ସପୋର୍ଟ କଲେ, ତାରି ହେଲା ସେଇଟା ହିଁ ମୁଖ୍ୟ କାରଣ। ବାପା ଗୋଟେ ଦଳରେ, ପୁଅ ଦି ଦଳରେ ହେଲା ବେଳକୁ ନିଶ୍ଚୟ ଲୋକଙ୍କ ମଧ୍ୟରେ ନିଶ୍ଚୟ ବିତୃଷ୍ଣା ଭାବ ଆସିବ।